ଶୁଭଶ୍ରୀଙ୍କୁ ମାଇଲା କିଏ? ବନ୍ଦ ଘରୁ ମୃତଦେହ ମିଳିବା ପରେ ବଢ଼ିଲା ଚର୍ଚ୍ଚା। ବନ୍ଦ ଘରୁ କେମିତି ମିଳିଲା ମୃତଦେହ? ପୁଅକୁ ଟ୍ୟୁସନ ଛାଡ଼ିବା ପରେ ଘରେ କେମିତି ହେଲା ମୃତ୍ୟୁ? କ'ଣ ରହିଛି କାରଣ? ଖାରବେଳନଗର ଥାନା ଶାସ୍ତ୍ରୀନଗର ଅଞ୍ଚଳରେ ଘର ଭିତରୁ ମହିଳାଙ୍କ ମୃତଦେହ ଠାବ ହେବା ପରେ ପୁରା ରାଜଧାନୀରେ ଏନେଇ ବଢ଼ିଲା ଚର୍ଚ୍ଚା।
ଦେଖିଲା ବେଳକୁ କବାଟ ଖୋଲା ଥିଲା, ସେ ଶୋଇଥିଲା। କାରଣ ତାର ମୁଁ ହସ୍ପିଟାଲରେ ଦେଖିଲି ତାର ତଣ୍ଟି ଉପରେ ଦାଗ ଅଛି ବୋଲି।
ମହିଳା ଜଣକ ଶୁଭଶ୍ରୀ ମହାପାତ୍ର ବୋଲି ଜଣାପଡ଼ିଛି। ବେକରେ ଦାଗ ଥିବାରୁ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଯଦି ସେ ଜଣେ ସୁଇସାଇଡ଼ କରିବ, ସେ ତ ମାନେ ଦୌଡ଼ା ଉପରେ କିଛି ଦେଇକିରି ହ୍ୟାଙ୍ଗିଂ ହେବ ନା, ମାନେ ଫ୍ୟାନ୍ରେ କୌଣସି ସେମିତି କିଛି ତ ନାହିଁ। ଘରେ କିଛି ଏପଟ ସେପଟ ହେଇନି କି ରସି ଫସିରେ ମାରିଦେଇଛି, ମାନେ ଏକୁଟିଆ ଦେଖିକିରି। ତା ମନ କଥା ସବୁ ମନେ ରଖେ, କେବେ କୁହେନି ଏମିତି ଆଉ ଆଡ଼ୁ ସାଡ଼ୁ କିଛି। ହେଇଥାଇପାରେ ପଡ଼ୋଶୀ ହେଇଥାଇପାରେ କି ବାହାର ଲୋକ କେହି ହେଇପାରେ, ମୁଁ କହିପାରିବିନି।
ଆପଣଙ୍କର ତାଙ୍କ ସହିତ ସମ୍ପର୍କ କେମିତି ଥିଲା ଆଜ୍ଞା?
ଭଲ, ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେମିତି ଥିଲା। ସିଏ ରସିରେ ତା ତଣ୍ଟିକି ଚିପିକିରି ମାରିଦେଇଛି। ରସିର ଦାଗ ମୁଁ ହସ୍ପିଟାଲରେ ଦେଖିଲି, ରସିରେ ତଣ୍ଟି ଚିପି ମାରିଦେଇଛି।
3 ବର୍ଷର ଛୁଆକୁ ପଡ଼ୋଶୀ ଘରେ ପାଠ ପଢ଼ାଇବାକୁ ଛାଡ଼ିଥିଲେ ଶୁଭଶ୍ରୀ। ପରେ କିନ୍ତୁ ଆଉ ଆଣିବାକୁ ଯାଇନଥିଲେ। ଶୁଭଶ୍ରୀ ନଯିବାରୁ ପଡ଼ୋଶୀ ବାଧ୍ୟ ହୋଇ ତାଙ୍କ ପୁଅଙ୍କୁ ତାଙ୍କୁ ଘରେ ଆଣି ଛାଡ଼ିଥିଲେ। ହେଲେ ସେତେବେଳେ ଶୁଭଶ୍ରୀ ଘରେ ଶୋଇଥିବା ଦେଖିବାକୁ ପାଇଥିଲେ ପଡ଼ୋଶୀ। ଏମିତିକି କୁନି ପୁଅ ମା ଉଠୁନଥିବାର କଥା ବାପାଙ୍କୁ ଭିଡିଓ କଲ୍ରେ ଜଣାଇଥିଲା। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଶୁଭଶ୍ରୀଙ୍କ ଘର କବାଟ ଆଗରୁ ଖୋଲା ଥିଲା।
ସନ୍ଧ୍ୟାବେଳେ ଯାଇକି ଫୋନ୍ କଲା 6:30 ବେଳକୁ ନାତି, ମା କାହିଁକି ମୋ ମା ଉଠୁନି? ମୁଁ କହିଲି ଟିକେ ଦେଖିଲୁ ଚୁଟି ଭିଡ଼ିକି ଦେଖେ।
6:30 ବେଳକୁ?
ହଁ।
ତେବେ ପ୍ରଶ୍ନ ଉଠୁଛି, ସ୍ୱାମୀ ଘରେ ନଥିଲା ବେଳେ ଶୁଭଶ୍ରୀଙ୍କ ଘର କବାଟ ଖୋଲିଲା କିଏ? ତାଙ୍କୁ ମାଇଲା କିଏ? ପୂର୍ବ ଶତ୍ରୁତାରୁ ମୃତ୍ୟୁ ହୋଇଛି ନା ଆଉ କ'ଣ କାରଣ ରହିଛି, ତାହାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ସେପଟେ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ହଁ, ନାତି କ'ଣ କହିଲା?
ମା, ମୋ ମା କାହିଁକି ଉଠୁନି? ବାବାକୁ ଫୋନ୍ କଲା, ବାବା ମୋ ମା କାହିଁକି ଉଠୁନି? ମୁଁ ଏଠୁ ଯାଇକି ଫୋନ୍ କଲି, ଆସ ତମେ ଆସ, ମୁଁ ଯାଉଛି। ଆସିକି ସିଏ ଆଗ ଆସିକି ପହଞ୍ଚିଲେ।
ଆପଣ ତ ତାଙ୍କ ମା, ଆପଣଙ୍କ ସହିତ ସେ କଥା ହେଉଥିବେ ସବୁବେଳେ, କିଛି କହିଛନ୍ତି ତାଙ୍କର କିଏ ଶତ୍ରୁତା ଅଛି, କିଛି ଭୟ ଅଛି?
ନା।
କ'ଣ ଆପଣଙ୍କୁ କ'ଣ ସନ୍ଦେହ ଲାଗୁଛି ଏବେ, କାହିଁକି ଆପଣଙ୍କ ଝିଅକୁ କିଏ ମାରିଲା?
କିଏ ଦେଖିକି ପାରେନି କି ତା ସୁନା ରୂପା ଟଙ୍କା ପଇସା ନେବା ପାଇଁ ହଉ କି କ'ଣ ହେଇଥିବ।
ସୁନା ରୂପା ନେଇଥିଲେ ତ ନେଇଯାଇଥାନ୍ତେ, କାଲି ଚୋରି କରି ନେଇଥାନ୍ତେ, କିଛି କିଛି ଚୋରି।
ତାକୁ କିଏ ଦେଖିକି ସହିପାରିନି କି କ'ଣ, ମୁଁ ଆଉ ଜାଣିନି। ନ ଦେଖିଲେ ନ ଶୁଣିଲେ କେମିତି ଜାଣିବୁ? ତାଠୁ ମୁଁ କିଛି ଶୁଣିନି। ପ୍ରକୃତ ଲୋକ କିଏ ଜଣାପଡ଼ୁ, ତାକୁ ଫାଶୀ ଦିଆଯାଉ। ମୋ ପିଲା ତ କେତେ କଲବଲ ହେଇକି ମରିଛି, ସେ କଲବଲ ହେଇକି କେମିତି ମରୁ, ତାକୁ ମାରିଦିଅ।
ତେବେ ଶୁଭଶ୍ରୀଙ୍କୁ କିଏ ମାରିଲା, କାହିଁକି ମାରିଲା, ଦୋଷୀଙ୍କୁ କେବେ ଧରିବ ପୋଲିସ, ତାହାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।